ଭୁବନେଶ୍ୱରରୁ ଦୁବାଇକୁ ସିଧା ବିମାନ ଚଳାଚଳ କଲା। ସନ୍ଧ୍ୟା 6:30ରେ ଭୁବନେଶ୍ୱରରୁ ଦୁବାଇକୁ ବିମାନ ଉଡ଼ାଣର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସଫଳ ହେବ ରାଜ୍ୟ ସରକାରଙ୍କର ଆଉ ଏକ ସ୍ୱପ୍ନ। ବିମାନ ଚଳାଚଳ ଇତିହାସରେ ଓଡ଼ିଶା ଆଉ ଏକ ସ୍ୱର୍ଣ୍ଣିମ ଅଧ୍ୟାୟ ଯୋଡ଼ିବାକୁ ଯାଉଛି। ଦେଶର ପ୍ରଥମ ରାଜ୍ୟ ଭାବେ ଓଡ଼ିଶାରେ ରାଜ୍ୟ ସରକାରଙ୍କ ପ୍ରୋତ୍ସାହନରେ କୌଣସି ଆନ୍ତର୍ଜାତିକ ବିମାନ ସେବା ଆରମ୍ଭ ହେବାକୁ ଯାଉଛି। ଇଣ୍ଡିଗୋ ବିମାନ ସେବା ଚଳାଇବ। ଦୁବାଇକୁ ବିମାନ ଟିକେଟ୍ 10,000 ଟଙ୍କା ଯିବା ଥିଲାବେଳେ ଯିବା ଆସିବା ପାଇଁ 20,000 ଟଙ୍କା ରହିଛି। ଏହାଦ୍ୱାରା ଓଡ଼ିଶାକୁ ଅଧିକ ସଂଖ୍ୟାରେ ପର୍ଯ୍ୟଟକ ଆସିବେ, ଅଧିକ ନିଯୁକ୍ତି ସୃଷ୍ଟି ହେବ ଏବଂ ଓଡ଼ିଶାକୁ ଅଧିକ ପୁଞ୍ଜି ଆସିବାର ସମ୍ଭାବନା ଥିବା ରାଜ୍ୟ ସରକାର ଆଶା ରଖିଛନ୍ତି। ସେହିପରି ଏହାଦ୍ୱାରା ଉପସାଗରୀୟ ଦେଶରେ କାର୍ଯ୍ୟ କରୁଥିବା ଶହ ଶହ ଓଡ଼ିଆ ଉପକୃତ ମଧ୍ୟ ହେବେ। ଭୁବନେଶ୍ୱର ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରରୁ ଦୁବାଇକୁ ସପ୍ତାହକୁ 3 ଦିନ ଅର୍ଥାତ୍ ସୋମବାର, ବୁଧବାର ଏବଂ ଶୁକ୍ରବାର ବିମାନ ଚଳାଚଳ କରିବ। ଉତ୍କଳ ଦିବସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭୁବନେଶ୍ୱର-ଦୁବାଇ ସିଧାସଳଖ ବିମାନ ସେବା ପାଇଁ ଟିକଟ ବୁକିଂର ଶୁଭାରମ୍ଭ ମଧ୍ୟ କରିଥିଲେ। ସେହିଭଳି ଜୁନ୍ 3ରେ ସିଙ୍ଗାପୁର ଏବଂ ବ୍ୟାଙ୍କକକୁ ମଧ୍ୟ ଭୁବନେଶ୍ୱରରୁ ସିଧା ବିମାନ ସେବା ଆରମ୍ଭ ହେବ। ଆମ ସହଯୋଗୀ ଆଲୋକ ପ୍ରଧାନ ବର୍ତ୍ତମାନ ସିଧାସଳଖ ଆମ ସହିତ ରହିଛନ୍ତି। ଯିବା ବିମାନ ବନ୍ଦର ପାଖକୁ, ସେଇଠୁ ହିଁ ଯିବ। ଏବଂ ଆଜି ଗୋଟେ ବଡ଼ ସ୍ୱପ୍ନ ଯଦି କୁହାଯାଇପାରିବ ରାଜ୍ୟ ସରକାରଙ୍କର, ସନ୍ଧ୍ୟା 6:30ରେ ଫ୍ଲାଇଟ୍ ସିଧାସଳଖ ଦୁବାଇ ଯିବ। ତେଣୁ ଏକୁ ନେଇକି କ'ଣ ରହିଛି ବାତାବରଣ ଏବଂ ଏକୁ ନେଇକି କ'ଣ ଅଧିକ ତଥ୍ୟ ଦେବେ ଆଲୋକ?
ଦେଖନ୍ତୁ, ଯେହେତୁ ସିଧାସଳଖ ଭୁବନେଶ୍ୱରରୁ ଦୁବାଇକୁ ବିମାନ ଚଳାଚଳ କରିବେ ରାଜ୍ୟ ସରକାରଙ୍କ ପ୍ରୋତ୍ସାହନରେ, ସେଥିପାଇଁ ଯାତ୍ରୀଙ୍କ ଏବଂ ଯେଉଁମାନେ ଫ୍ରିକ୍ୱେଣ୍ଟ ଫ୍ଲାୟର ଅଛନ୍ତି ତାଙ୍କ ମନରେ ମଧ୍ୟ ଖୁସି ଦେଖାଦେଇଛି। ଏବଂ ଭୁବନେଶ୍ୱର ବିମାନ ବନ୍ଦର ଯେଉଁ ଟର୍ମିନାଲ ରହିଛି, ଇଣ୍ଟରନ୍ୟାସନାଲ ଟର୍ମିନାଲ, ସେଥିରେ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ସିଧାସଳଖ ପ୍ରତିକ୍ରିୟା ଯିବା ପରିବହନ ମନ୍ତ୍ରୀ ଟୁକୁନି ସାହୁଙ୍କ ପାଖକୁ ଯିବା।
ଆମର ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ତରଫରୁ ଆଜି ଆୟୋଜନ କରାଯାଇଛି। ନିଶ୍ଚିତ ଭାବରେ ସିଧାସଳଖ ଦୁବାଇକି ଯୋଗାଯୋଗ ହେଇପାରିବ। ମୁଁ ବହୁତ ବହୁତ ଧନ୍ୟବାଦ ସହ ମାନ୍ୟବର ମୁଖ୍ୟମନ୍ତ୍ରୀ କୃତଜ୍ଞତା ଜଣାଉଛି।
ଆଜି ଦୁବାଇ ଆଗକୁ ସିଙ୍ଗାପୁର ଏବଂ ବ୍ୟାଙ୍କକ୍।
ହଁ, ନିଶ୍ଚିନ୍ତ ଆପଣ ଜାଣିଛନ୍ତି ଯେ ଆଜି ଦୁବାଇ ଚାଲୁଛି ଆଉ ବହୁତ ଜଲ୍ଦି ମଧ୍ୟ ସିଙ୍ଗାପୁର ଏବଂ ବ୍ୟାଙ୍କକକୁ ମଧ୍ୟ ବହୁତ ଜଲ୍ଦି ଚାଲିବ।
ମ୍ୟାଡ଼ାମ, ବଡ଼ କଥା ହେଉଛି ବିରୋଧୀ ଦଳଙ୍କର ଅଭିଯୋଗ।
ଦେଖିପାରୁଥିବେ, ବର୍ତ୍ତମାନ ପରିବହନ ମନ୍ତ୍ରୀ ଟୁକୁନି ସାହୁ ମଧ୍ୟ ଆସିଛନ୍ତି ଏବଂ ପରିବହନ ସଚିବ ମଧ୍ୟ ରହିଛନ୍ତି। ଯେଉଁ ଉଷା ପାଢ଼ୀ ମଧ୍ୟ ବିମାନ ବନ୍ଦରରେ ପହଞ୍ଚି ସାରିଲେଣି, ଆଉ କିଛି ସମୟ ସେମାନେ ମଧ୍ୟ ବୋର୍ଡ଼ିଂ ହେବା ପାଇଁ ଯାଉଛନ୍ତି। ତ ଦେଖିପାରୁଥିବେ, ଯେହେତୁ ଯୋଗାଯୋଗ କ୍ଷେତ୍ରରେ ମଧ୍ୟ ଆଉ ଏକ ସୁବର୍ଣ୍ଣ ସୁଯୋଗ ରହିଛି ଓଡ଼ିଶା ପାଇଁ, କାହିଁକିନା ସିଧାସଳଖ ଦେଖିବା ତାହେଲେ ଭୁବନେଶ୍ୱର ବିମାନ ବନ୍ଦରରୁ ଯେଭଳି ଭାବେ ଯେଉଁ ରହିଛି ଦୁବାଇକୁ ଆଜି ଯାତ୍ରା କରୁଛି ବିମାନ, ସେଥିପାଇଁ ଯେଉଁ ଇମିଗ୍ରେସନ କଥା କୁହାଯାଉଛି କି ଇଣ୍ଟରନ୍ୟାସନାଲ ଏୟାରପୋର୍ଟରେ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି ଏବଂ ଏକ ବିଧାୟକ ଟିମ୍ ମଧ୍ୟ ଯାଉଛନ୍ତି, ଡେଲିଗେସନ୍ ଟିମ୍ ମନ୍ତ୍ରୀ ଅଶୋକ ପଣ୍ଡାଙ୍କ ନେତୃତ୍ୱରେ ମଧ୍ୟ ଯାଉଛନ୍ତି। ତା ସହିତ ସ୍ୱେଚ୍ଛାସେବୀ ଯେଉଁ ଏବଂ ତା ସ୍ୱେଚ୍ଛାସେବୀ ଯାଉଛନ୍ତି ଏବଂ ମିଶନ ଶକ୍ତିର ଯେଉଁ ମହିଳା ଅଛନ୍ତି, ସଦସ୍ୟ ଅଛନ୍ତି, ସେମାନେ ମଧ୍ୟ ଆଜି ବିମାନକୁ ଆଜି ଯାଉଛନ୍ତି। ଅଭିନେତା କୁନା ତ୍ରିପାଠୀ ମଧ୍ୟ ବିମାନ ବନ୍ଦରକୁ ବିଷୟ ଦୁବାଇ ଅଭିମୁଖେ ଯିବେ, ସେଥିପାଇଁ ବିମାନ ବନ୍ଦରରେ ମଧ୍ୟ ପହଞ୍ଚି ସାରିଲେଣି। ତାଙ୍କ ମଧ୍ୟ ପ୍ରତିକ୍ରିୟା ନେବା ଯେ ଦେଖିପାରୁଥିବେ ଯେ ଯୋଗାଯୋଗ କ୍ଷେତ୍ରରେ କେତେ ସୁବିଧା ରହିପାରିବ।
ଜୟ ଜଗନ୍ନାଥ, ନମସ୍କାର।
ସାର୍, କ'ଣ କହିବେ ଆଜି ସିଧାସଳଖ ବିମାନ?
ଦେଖନ୍ତୁ, ଇଏ ଗୋଟେ ଭାରି ଖୁସିର କଥା ଆମ ରାଜ୍ୟ ପାଇଁ। ଆମେ ଯେତେବେଳେ ଦୁବାଇ ମଧ୍ୟ ଯାଉଥିଲୁ, ମୁଁ ତ ବହୁତ କାର୍ଯ୍ୟକ୍ରମରେ ଦୁବାଇ ଯାଇଛି, ଯେତେବେଳେ ଓଡ଼ିଆ ସୋସାଇଟି ମାନେ କାର୍ଯ୍ୟକ୍ରମ କରନ୍ତି, ସେତେବେଳେ ଆପଣ ଆଇଦର ଦିଲ୍ଲୀ ଯିବେ, ବମ୍ବେ ଯିବେ, ସେଠୁ ଯାଇକି ପୁଣି କନେକ୍ଟେଡ୍ ଫ୍ଲାଇଟ୍ ଅପେକ୍ଷା କର। ଏବଂ ଏବେ କ'ଣ ଲାଗୁଛି କହିଲେ ଯେ ମୋ ଘରୁ ବାହାରିକି ମୁଁ ଯାଉଛି ଏବଂ ମୋ ଘରକୁ ମୁଁ ସିଧାସଳଖ ଫେରିବି, ସେଇଟା ଗୋଟେ ସବୁଥିରୁ ବଡ଼ ଖୁସିର କଥା। ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ଗତ ଥର ଯେତେବେଳେ ଲାଷ୍ଟ ଇୟର ଆମେ ଯାଇଥିଲୁ ଦୁବାଇ ସିଏମ୍ଙ୍କ ଡେଲିଗେସନରେ, ସେତେବେଳେ ସେଠିକାର ଯେଉଁ ଲୋକମାନେ, ଲୋକାଲ ଲୋକ ଯେଉଁମାନେ ଆମର ଏଠିକା ଲୋକ ରହୁଛନ୍ତି ଯେଉଁ ଦୁବାଇରେ ଯାଇକରି, ସେମାନଙ୍କ ସମସ୍ତଙ୍କର ଗୋଟେ ଦାବି ଥିଲା। ସମୂହ ଭାବରେ ସେମାନେ କହିଥିଲେ ଯେ ସାର୍, ଏତେ ଲୋକ ଆମେ ଏଠି ଅଛୁ, ଗୋଟେ ସିଧାସଳଖ ଫ୍ଲାଇଟ୍ ଆସନ୍ତାନି? ଯାହା ହଉ, ଧନ୍ୟବାଦ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ସେ ଆଜି ଚେଷ୍ଟା କଲେ ଏବଂ ଆଜି ସେ ଦିନ ଉପସ୍ଥିତ, ଗୋଟେ ଐତିହାସିକ ଦିନ ଆମ ପାଇଁ। ଦେଖନ୍ତୁ, ଗୋଟେ ବହୁତ ବିରାଟ କଥା ନୁହେଁ ଯେ ଗୋଟେ ଫ୍ଲାଇଟ୍ଟେ ଗୋଟେ ରାଜ୍ୟରୁ ଯିବ ଆଉ ଗୋଟେ ଦେଶକୁ, ସେଟା ବଡ଼ କଥା ନୁହେଁ। ବଡ଼ କଥା ହେଉଛି ଆମମାନଙ୍କ ଭିତରେ ଗୋଟେ ଅନ୍ତର୍ନିହିତ ଖୁସି ଜାଗ୍ରତ ହେଉଛି ଯେ ଦୁବାଇ ବହୁତ ଲୋକ ବହୁତ କାମରେ ଯାଆନ୍ତି ଏବଂ ସେଟା ଗୋଟେ ଟ୍ରାନଜିଟ୍ ଜାଗା, ଦୁବାଇରୁ ମଧ୍ୟ ଦେଇକି ଲୋକ ବହୁତ ଯାଆନ୍ତି। ତେଣୁ ଆଜି ସିଧାସଳଖ ଯେତେବେଳେ ଫ୍ଲାଇଟ୍ଟା ଯାଉଛି, ତେଣୁ ବହୁତ ଲୋକ ଉପକୃତ ହେବେ। ଏବଂ ସବୁଥିରୁ ବଡ଼ କଥା ହେଉଛି ଯେଉଁମାନେ କଳାକାରମାନେ ଅଛନ୍ତି, ସେମାନେ ଦୁବାଇରେ ପରଫର୍ମ କରିବାକୁ ସୁଯୋଗ ପାଇବେ, କାରଣ ବହୁତ ଲୋକ ଏଇ ଯିବା ଆସିବାକୁ ଆଭଏଡ଼ କରିଯାଆନ୍ତି। ଏବଂ ବାଣିଜ୍ୟ ବ୍ୟବସାୟ ବହୁତ ବଢ଼ିବ ବୋଲି ଆମର ଆଶା ଓ ବିଶ୍ୱାସ। ସେଇଟା ହେଉଛି ସବୁଥିରୁ ପ୍ରମୁଖ କଥା ଆମମାନଙ୍କ ପାଇଁ ଯେ ଯେତେବେଳେ ବି ଆପଣ ଦେଖନ୍ତୁ କନେକ୍ଟିଭିଟି ସଲିଡ୍ ହେଇଛି, ଯେତେବେଳେ ରାସ୍ତାଘାଟର ସୁଗମ ହେଇଗଲେ ଆପଣ ଦେଖନ୍ତୁ ନିଶ୍ଚିତ ଭାବରେ ବେପାର ବାଣିଜ୍ୟ ବଢ଼ିଯାଏ। ସେମିତି ଇଏ ଗୋଟେ ରାସ୍ତାର ସୁବିଧା ହେଲା, ତେଣୁ ଆଗକୁ ବେପାର ବାଣିଜ୍ୟ ବଢ଼ିବ, ଓଡ଼ିଶା ପ୍ରଗତି କରିବ। ଜୟ ଓଡ଼ିଶା, ଜୟ ଜଗନ୍ନାଥ।
ଏବଂ ସମସ୍ତ ମଙ୍ଗଳ। ପୁଣି ଥରେ କହିବି, ଧନ୍ୟବାଦ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜୀ। ଜୟ ଜଗନ୍ନାଥ।
ପ୍ରବାସୀ ଓଡ଼ିଆ ସହ ଯୋଡ଼ି ହେବେ ଓଡ଼ିଶା ସହିତ ଏବଂ ଯୋଗାଯୋଗ କ୍ଷେତ୍ରରେ ଆଉ ଗୋଟେ ମାଇଲଖୁଣ୍ଟ ଆସିଲା।
ନିଶ୍ଚିତ ଭାବରେ ପ୍ରବାସୀ ଓଡ଼ିଆ ଯେଉଁ ଭାବରେ ଏବେ ପ୍ରବାସୀ ଓଡ଼ିଆଙ୍କ ପାଇଁ ଆଉ ଗୋଟେ ସେଲ୍ ଗଠନ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଏବଂ ସବୁଥିରୁ ବଡ଼ କଥା ହେଉଛି, ସେମାନଙ୍କର ଯେଉଁ କଷ୍ଟ ରହୁଛି ସେଠି କିଛି କିଛି ପରିମାଣରେ ଅଭିମାନ ମଧ୍ୟ ରହୁଛି। ମୁଁ ତ ଏତେ ଦେଶ ଯାଇଛି, ଓଡ଼ିଆମାନେ ଯେଉଁଠି ଅଛନ୍ତି ସମସ୍ତଙ୍କ ଭିତରେ ଗୋଟେ କଥା ଯେ ଆମ କଥା ଟିକେ ବୁଝାଯାଆନ୍ତାନି। ଏଇନେ ସିଧାସଳଖ ତାଙ୍କ କଥା ବୁଝାଯିବ। ସେ କିଛି ଅସୁବିଧା ସୁବିଧା ହେଲେ ସେମାନେ ସିଧାସଳଖ ଗୋଟେ କ'ଣ ସାହାଯ୍ୟ ଓଡ଼ିଶାରୁ ପାଇପାରିବେ। ଏଇଟା ହେଉଛି ସବୁଥିରୁ ବଡ଼ କଥା। ତେଣୁ ଯୋଗାଯୋଗ ଅବିଚ୍ଛିନ୍ନ ଭାବରେ ଚାଲୁ, ଏ ହେଉଛି ଆମର କାମନା। ଜୟ ଜଗନ୍ନାଥ।
ନିଶ୍ଚୟ ଦେଖିପାରୁଥିବେ ଯେଉଁ ଦୁବାଇକୁ ଆଜି ଯାତ୍ରା, ବିମାନ ଯାତ୍ରା ନିଶ୍ଚୟ ଭାବେ।
ନିଶ୍ଚିତ ଭାବରେ ଆମେ ଦେଖୁଥିଲି କୁନା ତ୍ରିପାଠୀ କୁହନ୍ତୁ ଏବଂ ବିମାନ ବନ୍ଦରରେ ସମସ୍ତେ ପହଞ୍ଚିବାରେ ଲାଗିଛନ୍ତି ଏବଂ ବହୁତ ବହୁତ ଧନ୍ୟବାଦ ଆଲୋକ, ସବୁ ସୂଚନା ପାଇଁ। ଆମକୁ ଦେଖାଉଥିଲେ ସିଧାସଳଖ ଝୁଳା ଚିତ୍ର ରହିଛି ବିମାନ ବନ୍ଦରରେ।